ମୁମ୍ବାଇର ପଲ୍ଲବ ଓଡ଼ିଆ ଫାଉଣ୍ଡେସନ ପକ୍ଷରୁ ଉତ୍କଳ ଦିବସ ପାଳିତ ହୋଇଯାଇଛି। ଉତ୍ସବରେ ବହୁ ଓଡ଼ିଆଙ୍କ ସହିତ ଅଣ ଓଡ଼ିଆ ମଧ୍ୟ ସାମିଲ ହୋଇଥିଲେ। ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ସହ ବିଭିନ୍ନ ସାଂସ୍କୃତିକ ନୃତ୍ୟ ପରିବେଷଣ ହୋଇଥିଲା।
ଆସନ୍ତୁ କାନ୍ତକବି ଲକ୍ଷ୍ମୀ।
କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ସାଜିଥିଲା ନଭି ମୁମ୍ବାଇ ପୋଲିସ ବ୍ୟାଣ୍ଡର ଟିମ୍। ଏହି ଅବସରରେ ପ୍ରଥମ ଥର ପାଇଁ ପଲ୍ଲବ ଫାଉଣ୍ଡେସନ ପକ୍ଷରୁ ପଲ୍ଲବୀ ଉନ୍ମୋଚନ କରାଯାଇଥିଲା। ଏହାସହ ଡୋମ୍ବିଭିଲିର ବିଭିନ୍ନ ସ୍ଥାନରେ ମେଗା ହେଲ୍ଥ କ୍ୟାମ୍ପର ମଧ୍ୟ ଆୟୋଜନ କରାଯାଇଥିଲା। ଶେଷରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଓଡ଼ିଆ ଖାଇବାର ମଜା ଉଠାଇଥିଲେ ଦର୍ଶକ।
ମୋତେ ବହୁତ ଖୁସି ଲାଗୁଛି କି ଆମେ ଏତି ବାହାରେ ରହିକରି ଏତେ ଉତ୍କଳ ଦିବସ ସବୁ ଓଡ଼ିଆର ଆପଣ ସଂସ୍କୃତିଟା ପାଳନ କରୁଛୁ। ଏଇଟା ବହୁତ ଭଲ ଲାଗୁଛି। ଆମେ ଏଟାକେ ଆଉ ବେଶୀ ଯେତେ ହେଲେ ଏନକରେଜ୍ କରବାର କଥା, କାରଣ କି ଆମେ ବଡ଼ମାନେ ଜାଣୁଛନ୍, ଛୋଟ ପିଲାମାନେ ନେଇ ଜାଣିବାର। ସେମାନେ ଏଠି ବମ୍ବେରେ ରହୁଛନ୍ତି, ତ ସେ ବମ୍ବେ କଲଚର ସେ ଖାଲି ଜାଣୁଛନ୍ତି। ତ ଆମେ ତାଙ୍କୁ ବତାବାର ଲାଗି ଆମର ସଂସ୍କାର ମାନେ କେତେ କ'ଣ କ'ଣ ଅଛି ଦିବସ, ସେଟା ଏଇଟା ଆମେ ପାଳନ ଏଠି କରୁଛୁ ପଲାବାରେ, ଏଇଟା ବହୁତ ଗର୍ବର କଥା।
उड़ीसा का फंक्शन है तो बहुत ही अच्छा लगा और शांति है, हंसी खुशी से लोग एक दूसरे को मिलजुल के और बहुत ही बढ़िया एकदम।
ଉତ୍କଳର ଯେଉଁ ଐତିହ୍ୟ ଅଛି, ତାହା ଆମେ କେମିତି ଆଗ ପିଢ଼ିକୁ ମଧ୍ୟ ଜଣାଇ ପାରିବା, ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ମଧ୍ୟ ଆମେ ସେୟା ଜଣାଉଛୁ, ଯଦି ଆମ ପିଲାମାନେ ଯେମିତି, ଆମ ଆଗୁଆ ବଂଶଧରମାନେ ଯେମିତି ଏହାକୁ ଆଗକୁ ନେଇପାରିବେ।
ଗୁଡ଼ାଏ ଲୋକ, 1000-1500 ଲୋକ ଆସିକି ତାହିଁରେ ପାର୍ଟିସିପେଟ୍ କରିଥିଲେ। ଆହୁରି ଖାଇବା, ଓଡ଼ିଆ କଲଚର ଯାହା ଗୀତ, ନାଚ, ସେ ବିଭିନ୍ନ ପ୍ରକାର ହେଇ ବହୁତ ଇଏ କରି ଚାଲିଛନ୍ତି।
ଆମକୁ ଲାଗୁଛି ଆମେ ଓଡ଼ିଶାରେ ହିଁ ଅଛୁ। ଏଠି ବହୁତ କିଛି ନୃତ୍ୟ, ସଙ୍ଗୀତ ସବୁ କିଛି ହେଇଛି। ତା ଦ୍ୱାରା ସବୁଠୁ ବହୁତ ବଢ଼ିଆ ଜିନିଷ ଆମର ଓଡ଼ିଶା ଖାନା ଏଇଠି ମିଳୁଛି। ଦହି ଲସି, ଦହିବଡ଼ା, ଆଳୁଦମ, ଓଡ଼ିଶା ମିଠା, ଗଜା ସବୁ କିଛି ମିଳୁଛି।